ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜର୍ମାନର ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଜର୍ମାନର ଚାନ୍ସେଲର ହେବା ପରେ ଏହା ମର୍ଜଙ୍କର ପ୍ରଥମ ଭାରତ ଗସ୍ତ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମିଳିତ ବିବୃତ୍ତି କରାଯିବ। ଆଲୋଚନା ପୂର୍ବରୁ ମୋଦି ଏବଂ ମର୍ଜ ଅହମ୍ମଦାବାଦ ଆନ୍ତର୍ଜାତିକ ଗୁଡ଼ି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଗୋଟିଏ ଗାଡ଼ିରେ ବୁଲି ଉତ୍ସବ ଦେଖିଲେ ମୋଦି ଏବଂ ମର୍ଜ। ଏହା ପୂର୍ବରୁ ଅହମ୍ମଦାବାଦର ସାବରମତୀ ଆଶ୍ରମ ସେମାନେ ପରିଦର୍ଶନ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ମର୍ଜଙ୍କ ଦ୍ୱାରା। ଏହାପରେ ମୋଦି ଏବଂ ମର୍ଜ ଗାନ୍ଧୀନଗର ମହାତ୍ମା ମନ୍ଦିର କନଭେନସନରେ ଦ୍ୱିପାକ୍ଷିକ ଆଲୋଚନା ବି କରିବେ। ଭାରତ ଜର୍ମାନୀ ମଧ୍ୟରେ କୂଟନୈତିକ ସମ୍ପର୍କକୁ 75 ବର୍ଷ ଚାଲିଥିବା ବେଳେ ରଣନୈତିକ ଭାଗିଦାରୀକୁ 25 ବର୍ଷ ପୂରଣ ହୋଇଛି। ଏଥିରେ ଅଗ୍ରଗତି ନେଇ ଦୁଇ ନେତା ଆଲୋଚନା କରିବେ। ପ୍ରତିନିଧି ସ୍ତରୀୟ ଆଲୋଚନା ପରେ ସନ୍ଧ୍ୟାରେ ଏକ ମିଳିତ ବିବୃତ୍ତି ମଧ୍ୟ ଜାରି କରାଯିବ। ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ ବେଙ୍ଗାଲୁରୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜର୍ମାନର ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଜର୍ମାନର ଚାନ୍ସେଲର ହେବା ପରେ ଏହା ମର୍ଜଙ୍କର ପ୍ରଥମ ଭାରତ ଗସ୍ତ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମିଳିତ ବିବୃତ୍ତି କରାଯିବ। ଆଲୋଚନା ପୂର୍ବରୁ ମୋଦି ଏବଂ ମର୍ଜ ଅହମ୍ମଦାବାଦ ଆନ୍ତର୍ଜାତିକ ଗୁଡ଼ି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଗୋଟିଏ ଗାଡ଼ିରେ ବୁଲି ଉତ୍ସବ ଦେଖିଲେ ମୋଦି ଏବଂ ମର୍ଜ। ଏହା ପୂର୍ବରୁ ଅହମ୍ମଦାବାଦର ସାବରମତୀ ଆଶ୍ରମ ସେମାନେ ପରିଦର୍ଶନ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ମର୍ଜଙ୍କ ଦ୍ୱାରା। ଏହାପରେ ମୋଦି ଏବଂ ମର୍ଜ ଗାନ୍ଧୀନଗର ମହାତ୍ମା ମନ୍ଦିର କନଭେନସନରେ ଦ୍ୱିପାକ୍ଷିକ ଆଲୋଚନା ବି କରିବେ। ଭାରତ ଜର୍ମାନୀ ମଧ୍ୟରେ କୂଟନୈତିକ ସମ୍ପର୍କକୁ 75 ବର୍ଷ ଚାଲିଥିବା ବେଳେ ରଣନୈତିକ ଭାଗିଦାରୀକୁ 25 ବର୍ଷ ପୂରଣ ହୋଇଛି। ଏଥିରେ ଅଗ୍ରଗତି ନେଇ ଦୁଇ ନେତା ଆଲୋଚନା କରିବେ। ପ୍ରତିନିଧି ସ୍ତରୀୟ ଆଲୋଚନା ପରେ ସନ୍ଧ୍ୟାରେ ଏକ ମିଳିତ ବିବୃତ୍ତି ମଧ୍ୟ ଜାରି କରାଯିବ। ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ ବେଙ୍ଗାଲୁରୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।